ରାଜ୍ୟପାଳଙ୍କ କଥା ଆମେ କହିବା, ରାଜ୍ୟପାଳ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ସାଂସଦ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଯଦି ମେୟର ସୁଲୋଚନା ଦାସଙ୍କ କଥା ଆମେ କହିବା, ସିଏ ମଧ୍ୟ ଆସି ସ୍ୱାଗତ କରିବା ପାଇଁ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାର୍କେଟର ଭ୍ୟାନ୍ ରହିଛି, ପୋଲିସ ଭ୍ୟାନ୍ ରହିଛି, ତାହା ବିମାନ ବନ୍ଦର ପରିସରରୁ ବାହାରୁଛି। ଏହାର ଅର୍ଥ, ଏହାର ସଂକେତ ଏହା ମିଳୁଛି, ଆଉ ଖୁବ୍ କମ୍ ସମୟ ଭିତରେ ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରକୁ ଆସିବେ ଏବଂ ସିଧାସଳଖ ଭାବରେ ରାଜଭବନକୁ ଯିବେ। ଏବଂ ଉଭୟ ପାର୍ଶ୍ୱରେ ଯେଉଁ ଜନତା ତାଙ୍କୁ ଦେଖିବା ପାଇଁ ଠିଆ ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ହାତ ହଲେଇ ନିଶ୍ଚିତ ରୂପେ ସ୍ୱାଗତ କରିବେ। ତା ସହିତ ବିମାନ ବନ୍ଦରରୁ ରାଷ୍ଟ୍ରପତି ବାହାରିବା ସମୟରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ ଓଡ଼ିଆର ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ଯଦି ଓଡ଼ିଶାର କଳାକୃତି କଥା ଆମେ କହିବା, ଓଡ଼ିଶାର ଯେଉଁ ନୃତ୍ୟ ଗୁଡ଼ିକ କଥା ଅଛି କହିବା, ଯେଉଁ ସେସବୁକୁ ପ୍ରଦର୍ଶିତ କରୁଛନ୍ତି। କାରଣ ଯେହେତୁ ଓଡ଼ିଆ ଝିଅ ଏବଂ ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ଯେହେତୁ ଓଡ଼ିଆ ଝିଅ, ଓଡ଼ିଆର ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବରେ ସିଏ ଜଡ଼ିତ ହୋଇ ରହିଛନ୍ତି, ତ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ପରମ୍ପରା ଭିତ୍ତିକ ଯେଉଁ ନୃତ୍ୟ ରହିଛି, ଯେଉଁ ସଙ୍ଗୀତ ରହିଛି, ଯେଉଁ ବାଦ ରହିଛି, ଯେଉଁ ଯଦି କହିପାରିବା ଯେଉଁ ବାଜା ରହିଛି, ତାହାକୁ ମଧ୍ୟ ଏଠାରୁ ପ୍ରଦର୍ଶିତ କରାଯାଉଛି। ତା ସହିତ ଯଦି ଆମେ ଦେଖିବା, ଅନେକ ଜନ ସମାବେଶ ମଧ୍ୟ ରହିଛି। ସମସ୍ତଙ୍କ ହାତରେ ମୋବାଇଲ ମଧ୍ୟ ରହିଛି। ସମସ୍ତେ ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ, ଯେହେତୁ ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ହୋଇଛନ୍ତି, ଭାରତବର୍ଷର ସବୁଠୁ ବଡ଼ ପଦବୀରେ ଓଡ଼ିଆ ଝିଅ ଅବସ୍ଥାପିତ ହୋଇ ବସିଛନ୍ତି ସେ ଜାଗାରେ, ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଭିଜୁଆଲ ତାଙ୍କ ମୋବାଇଲରେ କଏଦ କରିବା ପାଇଁ ଯେଉଁ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ଯେଉଁ ଜନତା ମାନେ ଠିଆ ହେଇଛନ୍ତି ବିମାନ ବନ୍ଦରରେ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ମୋବାଇଲରେ ଭିଜୁଆଲ ନେଉଥିବାର ଚିତ୍ର ବର୍ତ୍ତମାନ କ୍ୟାମେରାରେ କଏଦ ହେଉଛି। ସମସ୍ତେ ହାତ ହଲେଇ ମଧ୍ୟ ସ୍ୱାଗତ କରିବାକୁ ଚେଷ୍ଟା କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କାର୍କେଟ ବାହାରି ସାରିଛି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ବିମାନ ବନ୍ଦର ପରିସରରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଯଦି ଆମେ ଦେଖିବା ରାଜଭବନ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ଯାଉଛନ୍ତି। ଆପଣ ଦେଖୁଛନ୍ତି କାର୍କେଟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ଆଗକୁ ଆଗକୁ ବଢୁଛି। ଏବଂ କାଲି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ରହିଛି, ସେଥିରେ ଉଦଯାପନୀ ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପରେ ସେଠି ମଧ୍ୟ ଗୋଟେ ପ୍ରବାସୀ ଭାରତୀୟଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ, କାରଣ ଯେହେତୁ ପ୍ରବାସୀ ଭାରତୀୟ ଭାରତର ସେମାନେ ବାହାରେ ଭାରତର ନାଁକୁ ଆଗକୁ ନେଉଛନ୍ତି ଏବଂ ସେ କ୍ଷେତ୍ରରେ ଯେତେବେଳେ ଆଜି ରାଷ୍ଟ୍ରପତି ସିଧାସଳଖ ଭାବରେ କାଲି ତାଙ୍କ ସହିତ ଆଲୋଚନା କରିବେ, ସେ ପ୍ରବାସୀ ଭାରତୀୟଙ୍କ ମଧ୍ୟରୁ କିଛି ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ରୂପରେ ଗୋଟେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଗୋଟେ ନିଶ୍ଚିତ ରୂପରେ ଗୋଟେ ବଡ଼ ଉପଲବ୍ଧି ହେବ, ଯିଏକି ଦେଶର ସର୍ବୋଚ୍ଚ ପଦପଦବୀରେ ଅଳଙ୍କୃତ କରିଥିବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଆ ଝିଅ। ନିଶ୍ଚିତ ରୂପରେ କାଲି ଯେଉଁ କାର୍ଯ୍ୟକ୍ରମ ରହିବ ପ୍ରବାସୀ ଭାରତୀୟ ଦିବସରେ, ସେଠାରେ ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବେ, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିବେ।